11 ଦିନ ପହଞ୍ଚିଲାଣି ରେସ୍କ୍ୟୁ ଅପରେସନକୁ। ବର୍ତ୍ତମାନ ଆଶା ସଞ୍ଚାରିତ ହେଉଛି, ହୁଏତ ଆଉ ଗୋଟେ ଦୁଇ ଦିନ ମଧ୍ୟରେ ସଫଳତା ମିଳିଯିବ ରେସ୍କ୍ୟୁ ଟିମ୍କୁ। ରେସ୍କ୍ୟୁ ଟିମ୍ ଏବେ ଯେଭଳି ଭାବରେ ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି ଏବଂ କେଉଁଠି ନା କେଉଁଠି ବର୍ତ୍ତମାନ ଯାହା ଖବର ମିଳୁଛି, ଯେଉଁ 900 ଏମ୍ଏମ୍ର ଯେଉଁ ପାଇପ୍ଟି ଭିତରକୁ ପ୍ରବେଶ କରାଯାଇଛି ତାହା ମଧ୍ୟ 39 ମିଟର ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଆଉ କିଛି ସମୟ ପରେ ଆହୁରି ମଧ୍ୟ ଅପଡେଟ୍ ଆସିପାରେ। ହୁଏତ ଯାହା ଜଣାପଡ଼ୁଛି, ଆଜି ସନ୍ଧ୍ୟା ସୁଦ୍ଧା କିଛି ସଫଳତା ମିଳିପାରିବ ବୋଲି ଗୋଟେ ଆଶା କରାଯାଉଛି, କାରଣ ଯେଉଁ ଶ୍ରମିକମାନେ ଫସି ରହିଛନ୍ତି ସେମାନେ 60ରୁ 62 ମିଟର ଦୂରରେ ଅଛନ୍ତି ବୋଲି ଯାହା ଅନୁମାନ କରାଯାଉଛି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ କଢ଼ାଯିବ ବୋଲି ରେସ୍କ୍ୟୁ ଅପରେସନ୍ ଆଶାବାଦୀ ଅଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଲକେରାର ଏ ହେଉଛି ଟନେଲ। ଏ 4.5 କିଲୋମିଟର ବ୍ୟାପୀ ଏ ଟନେଲଟି ଆପଣ ଦେଖିପାରୁଥିବେ। ରେସ୍କ୍ୟୁ ଅପରେସନ୍ ପାଇଁ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ଏଠାରେ କିଭଳି ଉପସ୍ଥିତ ଅଛନ୍ତି ଏବଂ ଏଠାରେ ଉପରେ ମଧ୍ୟ ଟନେଲ ଉପରେ ମଧ୍ୟ ସେଠାରେ ଡ୍ରିଲ୍ କରାଯାଇକି ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି ଏବଂ ଟନେଲ ମଧ୍ୟକୁ ଆପଣ ଦେଖିପାରୁଥିବେ କିଭଳି ଭାବେ ଅକ୍ସିଜେନ୍ ସପ୍ଲାଇ କରାଯାଉଛି, ଖାଦ୍ୟ ପଦାର୍ଥ କିଭଳି ପହଞ୍ଚୁଛି। ଏବଂ ଏବେ ଆଶ୍ୱସ୍ତିକର ଖବର ଏଇଆ ଯେ ବର୍ତ୍ତମାନ ଯେଉଁ ରେସ୍କ୍ୟୁ ଅପରେସନକୁ ନେଇକି ଯେଭଳି ଭାବେ ସବୁ ପ୍ଲାନ୍ ଫେଲ୍ ମାରୁଥିଲା, ବର୍ତ୍ତମାନ କୁହାଯାଉଛି ଯେଉଁ ଆମେରିକାରୁ ଯେଉଁ ଆଙ୍ଗର ମେସିନ୍ଟି ଅଣାଯାଇଛି ତାହା ସକ୍ସେସଫୁଲି ବର୍ତ୍ତମାନ ଖନନ କାର୍ଯ୍ୟକୁ ଆଗକୁ ବଢ଼ାଉଛି ଏବଂ 900 ମିଟର ପର୍ଯ୍ୟନ୍ତ ଯେଉଁ 900 ଏମ୍ଏମ୍ର ଯେଉଁ ପାଇପ୍ ତା ଭିତରକୁ ପ୍ରବେଶ କରୁଛି, ତାହା ମଧ୍ୟ ଗତକାଲି କିଛି ଦୂର ପହଞ୍ଚିବା ପରେ ସେଠାରେ କିଛି ପଥର ଭଳି କିଛି ପଦାର୍ଥ ବାଜିଥିଲା, ଯାହାଫଳରେ ଅପରେସନକୁ ଅଟକା ଯାଇଥିଲା। କିନ୍ତୁ ଆଜି ସଫଳତାର ସହିତ ପାଇପ୍କୁ ଭିତରକୁ ପ୍ରବେଶ କରାଯାଉଛି ଏବଂ ତା ମଧ୍ୟରେ 800 ମିଲିମିଟର ଏମ୍ଏମ୍ର ମଧ୍ୟ ପାଇପ୍କୁ ଭିତରକୁ ପ୍ରବେଶ କରାଯାଉଛି ଏବଂ ଯାହା ଜଣାପଡ଼ୁଛି, ଆଉ କିଛି ସମୟ ମଧ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ରହିଛି, ସେଥିରେ ମଧ୍ୟ ଅପଡେଟ୍ ସୂଚନା ମିଳିବ ଯେ କେତେ ମିଟର ପର୍ଯ୍ୟନ୍ତ ବର୍ତ୍ତମାନ ସଫଳତାର ସହିତ ପାଇପ୍କୁ ପୁରାଗଲାଣି ଏବଂ କେତେ ସମୟ ଲାଗିବ ଅପରେସନକୁ, ଇଏ ମଧ୍ୟ ସାମ୍ନାକୁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଚିତ୍ର ଆସିଯିବ। କିନ୍ତୁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି ଏବଂ ପଛପଟରୁ ଯେତେବେଳେ ବାରକୋଟରେ ଯେତେବେଳେ ଟନେଲର ଶେଷ ରହୁଛି, ସେପଟରୁ ମଧ୍ୟ ଖନନ କାର୍ଯ୍ୟ ଆରମ୍ଭ କରାଯାଇଛି। ଗୋଟେ ପଟରୁ ଏପଟରୁ ଟନେଲ ଖନନ କରାଯାଉଛି ବା ପାଇପ୍କୁ ପ୍ରବେଶ କରାଯାଉଛି, ଅନ୍ୟପଟେ ଟନେଲର ଶେଷ ପର୍ଯ୍ୟାୟ ସେପଟରୁ ମଧ୍ୟ ଖନନ କରାଯାଉଛି ଏବଂ ଯାହା ଜଣାପଡ଼ୁଛି ଖୁବ୍ ଶୀଘ୍ର ଏ ସଫଳତା ମିଳିବ। ଏବଂ ଶ୍ରମିକମାନଙ୍କ ସହିତ ମଧ୍ୟ ଗତକାଲି ଆଲୋଚନା କରାଯାଇଛି। ଏଣ୍ଡୋସ୍କୋପି ମାଧ୍ୟମରେ 6 ଏମ୍ଏମ୍ର ଯେଉଁ ପାଇପ୍ ଭର୍ତ୍ତି କରାଯାଇଥିଲା। ପିଏମ୍ର ଅଧିକାରୀ ଯିଏ ଅଛନ୍ତି ସେ ଆଉ କିଛି ସମୟ ପୂର୍ବରୁ ମିଡ଼ିଆକୁ ଏକ ପ୍ରତିକ୍ରିୟା ଦେଇଥିଲେ ଏବଂ ତାଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ ସେ ଆଶ୍ୱସ୍ତି ପ୍ରକାଶ କରିଥିଲେ ଯେ କହୁଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ ସଫଳତା ଆଡ଼କୁ ଗତି କରୁଛି ଏବଂ କେତେ ସମୟ ଲାଗିବ ଯଦିଓ ସେ କହିଲେ ନାହିଁ, କିନ୍ତୁ ଏହା କହିଲେ ଯେଉଁ ପାଇପ୍ ଯେଉଁ ହୋପ୍ ଯେଉଁ ଆଶା କରାଯାଉଛି, ଯେଉଁ 900 ଏମ୍ଏମ୍ର ପାଇପ୍ ଭିତରକୁ ପ୍ରବେଶ କରାଯାଉଛି, ତାହା ସଫଳତାର ସହିତ ଯଦି 60 ମିଟର ପର୍ଯ୍ୟନ୍ତ ପହଞ୍ଚିଯାଏ ତାହେଲେ ଏକ ପ୍ରକାର ସଫଳତା ମିଳିଯିବ, ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଏକ ପ୍ରକାର ସହଜ ହେବ। ତେବେ ଆପଣ ଦେଖିପାରୁଥିବେ ଗୋଟେ ପଟରେ ଅପରେସନକୁ ଜୋରଦାର କରାଯାଉଛି, ଅନ୍ୟ ପଟରେ ପିଏମ୍ଓ ଠାରୁ ଆରମ୍ଭ କରି ସମସ୍ତ ଏଜେନ୍ସି ଏକଦମ ଆକ୍ଟିଭ ହୋଇଯାଇଛନ୍ତି, କାରଣ ଦୀର୍ଘ 11 ଦିନ ବିତିଗଲାଣି, ସମ୍ପୂର୍ଣ୍ଣ ଭାବରେ 11 ଦିନରେ ଶ୍ରମିକମାନେ ଏକ ବନ୍ଦୀ ଭାବରେ ରହିଛନ୍ତି। କିନ୍ତୁ ଆଶ୍ୱସ୍ତିକର ଖବର ଅବଶ୍ୟ ସେମାନଙ୍କ ସହିତ କମ୍ୟୁନିକେସନ୍ ହୋଇପାରୁଛି, ସେମାନେ ତାଙ୍କର ପରିବାର ଲୋକମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିପାରୁଛନ୍ତି ଏବଂ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଲଗାତାର ବର୍ତ୍ତମାନ କାଲିଠୁ କଥାବାର୍ତ୍ତା କରୁଛନ୍ତି। ଯେଉଁ ଏଣ୍ଡୋସ୍କୋପିକ୍ କ୍ୟାମେରା ମାଧ୍ୟମରେ ସେମାନେ ସୁସ୍ଥ ଥିବା ନେଇ କୁହାଯାଉଛି ଏବଂ ତା ସହିତ ଯେଉଁ ମନୋବିଜ୍ଞାନୀ ମାନେ ଅଛନ୍ତି ତାଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ସେମାନେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନେ ଯୋଗ ପ୍ରାଣାୟାମ କରନ୍ତୁ, ସେଠାରେ ଚଲାବୁଲା କରନ୍ତୁ ବା ସେମାନେ ପରସ୍ପର ସହିତ ଆଲୋଚନା କରନ୍ତୁ, କଥାବାର୍ତ୍ତା କରନ୍ତୁ, ଯାହାଫଳରେ ସେମାନେ ସୁସ୍ଥ ରହିପାରିବେ, ମନୋବଳ ତାଙ୍କର ସଠିକ୍ ଭାବରେ ରଖିପାରିବେ, ଯାହାଫଳରେ ସେମାନେ କିଛି ସମୟ ସେଠାରେ ଆଉ କିଛି ସମୟ ସୁସ୍ଥ ମନରେ ସେମାନେ ରହିପାରିବେ। ଏବଂ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଗୋଟିଏ ହିଁ ପ୍ଲାନ୍ ସକ୍ସେସ୍ ମଡେଲ ଯାହା ଜଣାପଡ଼ୁଛି, ଯେଉଁ ପାଇପ୍ ଯାଉଛି 900 ଏମ୍ଏମ୍ର, ତା ଭିତରେ 800 ଏମ୍ଏମ୍ର ଆଉ ଗୋଟେ ପାଇପ୍ ଯାଉଛି, ତାହା ଯଦି ସଫଳତାର ସହିତ ପହଞ୍ଚିଯାଏ ତାହେଲେ ସକ୍ସେସ୍ ହେବ, ନହେଲେ ଅନ୍ୟ କିଛି ମଡେଲ କିଛି ସକ୍ସେସ୍ ଦେଖାଯାଉନାହିଁ। ତେଣୁ ଟନେଲ ଉପରେ କିନ୍ତୁ ଆଉ ଗୋଟେ ସେଠାରେ ଡ୍ରିଲ୍ କରାଯିବାର ଯୋଜନା ରହିଛି। ବର୍ତ୍ତମାନ ସୁଦ୍ଧା କେବଳ ପ୍ଲାନ୍ ରହିଛି, ଏକ୍ଜିକ୍ୟୁଟ୍ ହେଇନାହିଁ। ଆପଣ ଦେଖିପାରୁଥିବେ ଇଞ୍ଜିନିୟର ମାନେ ଉପରକୁ ମଧ୍ୟ ଯାଇଛନ୍ତି, ସେଠାରୁ ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ଉଦ୍ୟମ କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମଡେଲ ସକ୍ସେସ୍ ହେଉନାହିଁ, କାରଣ ଦୀର୍ଘ 11 ଦିନ ହେଇଗଲାଣି, କେବଳ ଗୋଟେ ମଡେଲ ହିଁ ସକ୍ସେସ୍ ଲାଗୁଛି ଯେ 900 ଏମ୍ଏମ୍ର ପାଇପ୍ ଯଦି ପ୍ରବେଶ କରେ ସେଇ ବାଟେ ଦେଇକି ହିଁ ଶ୍ରମିକମାନଙ୍କୁ ପଦାକୁ କରାଯାଇପାରିବ, ଏକମାତ୍ର ସେଇ ମଡେଲ କାମ କରିବ।